ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଶୀ କାଙ୍କଣ ଆଳୁର ଗୋଟେ ରେସିପି ପ୍ରସ୍ତୁତ କରିବା ବା ଦେଶୀ କାଙ୍କଣ ଆଳୁର କଷା ପ୍ରସ୍ତୁତ କରିବା। ପୁରା ମାଂସ ଖାଇଲା ପରି ଲାଗିବ। ଆପଣ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଏଇଠି ମୁଁ ନେଇଯାଇଛି କିଛି ଦେଶୀ କାଙ୍କଣ। କାଙ୍କଣକୁ ଏବେ ଭଲ ଭାବେ ଧୋଇ ନେବା, କାରଣ ଏଇ ଛୋଟ କାଙ୍କଣରେ ବହୁତ ଧୂଳିବାଲି ଲାଗିକି ଥାଏ। ତେଣୁକରି ଆପଣ ତାକୁ ଯେତେ ଭଲ ଭାବେ ଧୋଇବେ, ଆପଣଙ୍କ କାଙ୍କଣଟି ଭଲ ଭାବେ ସଫା ହେଇଯିବ। କାଙ୍କଣକୁ ଧୋଇଲା ପରେ ଆମେ ଏବେ ଉପର ଆଉ ତଳ ଅଂଶକୁ କାଟିଦେବା ଆଉ ତାକୁ ଦୁଇ ଫାଳ କରି କାଙ୍କଣ ଗୁଡ଼ିକୁ ଆମେ ଏଠି କାଟି ନେବା। କାଙ୍କଣ ଗୁଡ଼ିକୁ ଆପଣ ଏମିତି କାଟି ନେଲା ପରେ ସେଥିରେ ତା ପାଇଁ ମୋତେ କିଛି ଆଳୁ ଦରକାର। ଏଇଠି ମୁଁ ଛୋଟ ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ନଥିବ, ତାହେଲେ ଆପଣ ଏଠି ବଡ଼ ଆଳୁକୁ ମଧ୍ୟ ନେଇ ଛୋଟ ଛୋଟ କରି କାଟି ନେବେ। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣ ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ। ଏବେ ଦେଖନ୍ତୁ, କିଛି ରସୁଣକୁ ଆମେ ଛଡ଼େଇ ନେବା। ରସୁଣକୁ ଛଡ଼େଇ ନେଲା ପରେ ଆମକୁ ଏଠି ଦରକାର ହେବ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ ଆଉ କିଛି ପାଚିଲା ଲଙ୍କା। କଞ୍ଚା ଲଙ୍କା ଗୁଡ଼ିକ ପାଚି ଯାଇଥିଲା, ସେଥିପାଇଁ ମୁଁ ତାକୁ ମଧ୍ୟ ଏଠି ବାଟି ନେଉଛି। ଏଠି ଆର ପେଷ୍ଟ ଗୋଟେ ଆମେ ବନେଇ ନେବା। ତାପରେ କଡ଼େଇରେ ଆମେ ଦେବା ସୋରିଷ ତେଲ। ଆପଣ ଏଇ ରେସିପିକୁ ସୋରିଷ ତେଲରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ କାଙ୍କଣ ଆଳୁକୁ ଦେଇଦେବା। ଏଇ କାଙ୍କଣ ଆଳୁରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ଆମେ ଭାଜିବା। ଯେତେବେଳେ ତରକାରୀ ପାଇଁ ଆମେ ପରିବା ଭାଜେ, ଯଦି ଲୁଣ ଆଉ ହଳଦୀ ଦେଇ ଟିକେ ପରିବାକୁ ଆମେ ଭାଜୁଛେ, ତାହେଲେ ଆମ ତରକାରୀରେ ପରିବାର ଯେଉଁ ଅଲଣା ଅଂଶ ଥାଏ ସେଇଟା କଟିଯାଏ ଆଉ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ଆପଣମାନେ ଘୋଡ଼ଣୀ କାଢ଼ି ତାକୁ ମଝିରେ ମଝିରେ ଏମିତି ଭାଜି ନେଉଥିବେ ଉପର ତଳ କରି। ଏବେ ଦେଖନ୍ତୁ, ଧୀରେ ଧୀରେ ଆମ କାଙ୍କଣ ଆଉ ଆଳୁ ଭାଜି ହେଇ ଆସିଲାଣି। ଏବେ ଅଳ୍ପ ସମୟ ଆଉ ଟିକେ ଆମେ ଭାଜି ଦେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କାଙ୍କଣ ଆଳୁ ଆମର ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଏବେ ସେଇ ପ୍ୟାନ୍ ବା ସେଇ କଡ଼େଇରେ ଅଳ୍ପ ଟିକେ ଆଉ ତେଲ ଦେଇଦେବା। ତେଲ ଏଠି ଗରମ ହେଲା ପରେ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ତେଜପତ୍ର ଆଉ ଜିରା ଦେଇଦେବା। ଜିରା ଏଠି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେଇଛି। ପିଆଜକୁ ଦେଇ ଆମେ ଏଠି ପିଆଜଟିକୁ ଭାଜିବା। ପିଆଜରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଦେବା, ତାହେଲେ ପିଆଜଟି ଆମର ବହୁତ ଶୀଘ୍ର ଭାଜି ହେଇଯିବ, ତରକାରୀ ମଧ୍ୟ ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ଏଠି ଦେଇଦେବା ଆଉ ମସଲାଟିକୁ ଟିକେ ଏଠି ଭାଜି ନେବା। ମସଲାଟି ଏଠି ଭାଜି ହେଇଗଲା ପରେ ଆମେ ବି ସେଥିରେ ଆଡ଼୍ କରିନେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ଟିକେ ଆମେ ଏଠି ମସଲାଟିକୁ ଏଠି ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇ ମସଲାଟିକୁ ଏଠି ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ କିଛି କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା, କାରଣ ଆମେ କଞ୍ଚା ଲଙ୍କା ବାଟିଛେ, ସେଥିପାଇଁ ରାଗ ପାଇଁ ଆଉ କୌଣସି ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରୁନି। ଟିକେ କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ଏଠି ମୁଁ ଆଡ଼୍ କରିନେଉଛି। ମସଲାଟିକୁ ଭଲ ଭାବେ ଭାଜି ନେଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା ଆଉ ଟମାଟୋରେ ମଧ୍ୟ ଏଠି ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଲା ପରେ ଆମେ ତାକୁ ଘୋଡ଼େଇ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ଟମାଟୋଟିକୁ ଏମିତି ଟିକେ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଟମାଟୋ ମିଶିଗଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ମସଲାରେ ଫୁଟିଗଲା ପରେ ଆମେ ଘୋଡ଼ଣୀ କାଢ଼ି ନେବା। ଭାଜି ରଖିଥିବା କାଙ୍କଣ ଆଉ ଆଳୁକୁ ଏବେ ଆଡ଼୍ କରିନେବା। ଯଦି ମସଲାରେ ପାଣି ଦେଇ ଆପଣ ଏମିତି ପରିବା ପକାଉଛନ୍ତି, ତାହେଲେ ଆପଣଙ୍କ ପରିବା ସହିତ ମସଲାଟି ଭଲ ଭାବେ କଷି ହେଇଯିବ ଆଉ ପରିବାଟି ମଧ୍ୟ ମସଲା ସହିତ କଷି ହେଲା ପରେ ଖାଇବା ପାଇଁ ଭାରି ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ତାକୁ ଘୋଡ଼ଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିବା ଆଉ ଏବେ ସେଇଥିରେ ଆମେ ଆଡ଼୍ କରିନେବା ପାଣି। ଆପଣ ଏଇଠି ପାଣି ସବୁବେଳେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଗରମ ପାଣି ଦେଇ ତାକୁ ଆମେ ଘୋଡ଼େଇ ଦେବା। ତରକାରୀକୁ ଯଦି ଆପଣ ଏଇ ପ୍ରୋସେସ୍ରେ କରୁଛନ୍ତି, ଆମିଷ ଖାଇବା ଦିନ ମଧ୍ୟ ଆପଣଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ ଆଉ ଗୋଟେ ନୂଆ ସ୍ୱାଦ ମଧ୍ୟ ଆପଣ ପାଇବେ, କାରଣ ଏଇ ଦେଶୀ କାଙ୍କଣ ଆଳୁର କଷାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଏଇ ତରକାରୀ ଖାଇଲା ପରେ ମାଂସ ତରକାରୀ ପରି ଆପଣଙ୍କୁ ତ ନିଶ୍ଚୟ ଲାଗିବ, କାରଣ ସତରେ ବହୁତ ଭଲ ହେଇଥିଲା। ଆପଣ ଏଇ ରେସିପିକୁ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ସେଥିରେ ତରକାରୀ ଟିକେ ବାଲାନ୍ସ ଆଣିବା ପାଇଁ ଏଠି ଦେଇଦେବା ଗୋଟେ ଚାମଚ ଚିନି। ଅଳ୍ପ ଟିକେ ଚିନି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରନ୍ତି। ଏଇଠି ଦେଇଦେବା କିଛି କସ୍ତୁରୀ ମେଥି। ତାପରେ ଗରମ ମସଲା ଦେଇ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଆମର ଏଇଠି ଦେଖନ୍ତୁ, କାଙ୍କଣ ଆଳୁ ତରକାରୀଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।